ଜଳୁଛି ଓଡ଼ିଶା। ଡହ ଡହ ଖରାରେ ସକାଳ 9ଟା ପରଠାରୁ ଘରୁ ବାହାରିବା ମୁସ୍କିଲ। ଏମିତିରେ ମଧ୍ୟାହ୍ନ ବେଳକୁ ମୁଣ୍ଡଫଟା ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଆଜି ଦିନ 11ଟା 30 ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦିନ 11:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ହୋଇଛି ସବୁଠୁ ଉତ୍ତପ୍ତ ସହର। ରାଜଧାନୀରେ ତାପମାତ୍ରା 39.2 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବଲପୁରରେ ବି ତାପମାତ୍ରା ସମାନ 39.2 ଡିଗ୍ରୀ ରେକର୍ଡ ହୋଇଛି। 35 ଡିଗ୍ରୀ ଉପରେ ରାଜ୍ୟର 7 ସହରର ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 39.2 ଡିଗ୍ରୀ, ସମ୍ବଲପୁରରେ 39.2, ଝାରସୁଗୁଡ଼ାରେ 38.4 ଡିଗ୍ରୀ, ହୀରାକୁଦରେ 37.4 ଡିଗ୍ରୀ, ଚାନ୍ଦବାଲିରେ 35.6, କେନ୍ଦୁଝରରେ 35 ଡିଗ୍ରୀ, ବାଲେଶ୍ୱରରେ 35 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ପୁରୀରେ 33 ଡିଗ୍ରୀ ତାପମାତ୍ରା, ପାରାଦୀପରେ 33.4 ଡିଗ୍ରୀ, ଗୋପାଳପୁରରେ 33.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଦିନ 11:30 ସୁଦ୍ଧା ରାଜ୍ୟର ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଆଜି ଦିନ 11:30 ସୁଦ୍ଧା ଏବଂ ତାପମାତ୍ରା ରହିଛି 39.2 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବଲପୁରର ତାପମାତ୍ରା ମଧ୍ୟ ସମାନ ରହିଛି, 39.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ତା ସହିତ 35 ଡିଗ୍ରୀ ଉପରେ ରାଜ୍ୟର 7ଟି ସହରର ତାପମାତ୍ରା ରେକର୍ଡ କରାଯାଇଛି। ଜଳୁଛି ଓଡ଼ିଶା। ଡହ ଡହ ଖରାରେ ସକାଳ 9ଟା ପରଠାରୁ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଗତ କିଛି ଦିନ ଧରି ଯେଉଁଭଳି ଭାବରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଆଜି ଯଦି ତାପମାତ୍ରା ଆମେ କହିବା, ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ପ୍ରବଳ ତାତି, ସକାଳୁ ଘରୁ ବାହାରିବା ମୁସ୍କିଲ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଭଳି ଗୁଳୁଗୁଳି ଜାରି ରହୁଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରାଜଧାନୀର ତାପମାତ୍ରା 39.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଆଜି ଦିନ 11:30 ସୁଦ୍ଧା। ସେହିପରି ସମ୍ବଲପୁରର ମଧ୍ୟ ସମାନ ତାପମାତ୍ରା ରହିଛି 39.2 ଡିଗ୍ରୀ ଏବଂ ତା ସହିତ 35 ଡିଗ୍ରୀ ଉପରେ ମଧ୍ୟ 7 ସହରର ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ା, ହୀରାକୁଦ, ଚାନ୍ଦବାଲି, କେନ୍ଦୁଝର, ବାଲେଶ୍ୱରରେ ମଧ୍ୟ ତାପମାତ୍ରା ରେକର୍ଡ କରାଯାଇଛି 35 ଡିଗ୍ରୀ ଉପରେ। ସେହିପରି ପୁରୀରେ 33 ଡିଗ୍ରୀ ତାପମାତ୍ରା, ପାରାଦୀପରେ 33.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଗୋପାଳପୁରରେ 33.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସାରା ଓଡ଼ିଶା ଜଳୁଛି, ତାତି ବଢୁଛି ଏବଂ ତାତିରୁ କେବେ ନିସ୍ତାର ମିଳିବ ତାହା ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। କାଳବୈଶାଖୀର କୌଣସି ଆଶଙ୍କା ବର୍ତ୍ତମାନ ସମୟରେ ନାହିଁ। ତେଣୁ ରାଜଧାନୀରେ ନିଆଁ ବର୍ଷା ଯେଉଁଭଳି ଭାବରେ ଜାରି ରହିଛି, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଜଧାନୀରେ ନିଆଁ ବର୍ଷା, ଜଳୁଛି ଭୁବନେଶ୍ୱର। ଦିନ 11:30 ସୁଦ୍ଧା ଭୁବନେଶ୍ୱର ଏବଂ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତାପମାତ୍ରା ରେକର୍ଡ କରାଯାଇଛି 39.2 ଡିଗ୍ରୀ ତାପମାତ୍ରା। ସେହିପରି ଝାରସୁଗୁଡ଼ାରେ 38.4 ଡିଗ୍ରୀ, ହୀରାକୁଦରେ 37.4 ଡିଗ୍ରୀ ତାପମାତ୍ରା ଏବଂ ପାଖାପାଖି 7ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ତା ସହିତ ପାରାଦୀପରେ 33.4 ଡିଗ୍ରୀ, ଗୋପାଳପୁରରେ ମଧ୍ୟ 33.4 ଡିଗ୍ରୀ ତାପମାତ୍ରା ଜାରି କରାଯାଇଛି। ନିରୁପମା ବେହେରା ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରୁପମା, ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା। ଆଜି 11:30 ସୁଦ୍ଧା ଭୁବନେଶ୍ୱର ଏବଂ ସମ୍ବଲପୁର ଉତ୍ତପ୍ତ ସହର ଭାବରେ ପରିଗଣନା କରାଯାଇଛି, 39.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ କିଛି ସେଭଳି ତଥ୍ୟ ମିଳୁଛି କି ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ଜାରି ରହିବ ରାଜ୍ୟରେ?
ନିଶ୍ଚିତ ଭାବରେ ଗାୟତ୍ରୀ, ଯଦି ଆମେ କହିବା ଯେଉଁଭଳି ଭାବରେ ଏକ୍ସଟ୍ରିମଲି ହଟ୍ ୱେଦର କଣ୍ଡିସନ ବର୍ତ୍ତମାନ ସାରା ରାଜ୍ୟରେ ଜାରି ହୋଇଛି ଏବଂ ଆଜି ସକାଳ 11:30 ସୁଦ୍ଧା ଭୁବନେଶ୍ୱରରେ ଆମେ ଯଦି କହିବା ତାପମାତ୍ରା 39.2 ଡିଗ୍ରୀ ରହିଥିବା ବେଳେ ସେପଟେ ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ମଧ୍ୟ 39.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଆଜି ମଧ୍ୟ ଆଶା କରାଯାଉଛି ଗତକାଲି ଭଳି କିଛି ସ୍ଥାନରେ ତାପମାତ୍ରା 43ରୁ 44 ଡିଗ୍ରୀ ଏବଂ 44 ଡିଗ୍ରୀରୁ ଅଧିକ ରହିବା ନେଇ ମଧ୍ୟ କେଉଁଠି ନା କେଉଁଠି ଆକଳନ କରାଯାଉଛି। ଏବଂ ଆଜି ମଧ୍ୟ ଭୁବନେଶ୍ୱରରେ ଆମେ ଯଦି ଦେଖିବା 42 ଡିଗ୍ରୀ ବା ତାଠାରୁ ଅଧିକ ରହିବ ତାପମାତ୍ରା ବୋଲି ଆକଳନ କରାଯାଉଛି। କେବଳ ତାପମାତ୍ରା ଅଧିକ ନୁହେଁ, ଯେଉଁଭଳି ଭାବରେ ଝାଞ୍ଜି ପବନ ମଧ୍ୟ ଆମେ ଯଦି ଦେଖିବା ଦିନରେ ପ୍ରବାହିତ ହେଉଛି, ତାକୁ ନେଇ ମଧ୍ୟ ଅସ୍ତବ୍ୟସ୍ତ ସାରା ଓଡ଼ିଶାବାସୀ ଏବଂ ଉପକୂଳ ଓଡ଼ିଶାରେ ପବନ ଯୋଗୁଁ ଆମେ ଯଦି କହିବା ଗରମ ପବନ ବା ଯେଉଁଭଳି ଭାବରେ ଗୁଳୁଗୁଳି, ଝାଞ୍ଜି ପବନ ଏବଂ ତା ସାଙ୍ଗକୁ ତାପମାତ୍ରା ତିନିଟି ଯାକ ଯେଉଁ ପାଣିପାଗର ନିୟାମକ ରହିଛି ତାହା ଅସ୍ତବ୍ୟସ୍ତ କରୁଛି ଉପକୂଳ ଓଡ଼ିଶାବାସୀଙ୍କୁ। ସେପଟେ ପଶ୍ଚିମ ଓଡ଼ିଶାରୁ ମଧ୍ୟ ଖରା ତାତିରୁ ନିସ୍ତାର ନାହିଁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସ୍ପଷ୍ଟ କରାଯାଇଛି। ପଶ୍ଚିମ ଓଡ଼ିଶାରେ ଆମେ ଯଦି କହିବା ପ୍ରବଳ ତାପମାତ୍ରା ସାଙ୍ଗକୁ ଖରା ଅସ୍ତବ୍ୟସ୍ତ କରିବ। ସେପଟେ କିଛି କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଆମେ ଯଦି କହିବା ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି, କିନ୍ତୁ କାଳବୈଶାଖୀର ପ୍ରଭାବ ଆମେ ଯଦି କହିବା ସେତେଟା ଷ୍ଟ୍ରଙ୍ଗ ନାହିଁ, ଯୋଉଥିପାଇଁ କି ଆମେ କହିବା ତାପମାତ୍ରା କମୁନାହିଁ ବା କାଳବୈଶାଖୀ ବର୍ଷା ସେତେଟା ଆଶ୍ୱସ୍ତି ଆଣିପାରୁନାହିଁ ଏବଂ ଯାହାର ପ୍ରଭାବରେ ଦିନରେ ଖରା ଗରମ ସାଙ୍ଗକୁ ଝାଞ୍ଜି ପବନ ଏବଂ ଗୁଳୁଗୁଳି ସାରା ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରିଛି ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆହୁରି ଏଭଳି ସ୍ଥିତି ଜାରି ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 43ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ରହିବା ବେଳେ ଉପକୂଳ ଓଡ଼ିଶାରେ ମଧ୍ୟ ବାଦ ପଡ଼ିବ ନାହିଁ। ଏଇ ଯେଉଁ ତାପମାତ୍ରା ବୃଦ୍ଧି ପାଇବାରେ ଉପକୂଳ ଓଡ଼ିଶାରେ ମଧ୍ୟ ଆମେ ଯଦି କହିବା 41ରୁ 42 କିମ୍ବା 42 ଡିଗ୍ରୀରୁ ଅଧିକ ତାପମାତ୍ରା ରହିବ। ଅର୍ଥାତ୍ ଆମେ ଏହାକୁ କହିପାରିବା ଏକ୍ସଟ୍ରିମ୍ ହଟ୍ ୱେଦର କଣ୍ଡିସନ ସାରା ରାଜ୍ୟରେ ବର୍ତ୍ତମାନ ଜାରି କରାଯାଇଛି। ଯଦିଓ ହଟ୍ ୱେଭ୍ ଆମେ ଯଦି କହିବା ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ଜାରି କରିନାହିଁ, କିନ୍ତୁ ଏକ୍ସଟ୍ରିମଲି ହଟ୍ ୱେଦର କଣ୍ଡିସନ ବର୍ତ୍ତମାନ ଜାରି ରହିଛି। ସେପଟେ ଆମେ ଯଦି କହିବା ଆଜି ମଧ୍ୟ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ, ଏଇ ଯେଉଁ ଜିଲ୍ଲାଗୁଡ଼ିକ କଥା କହିଲି ସେଥିରେ ସମୟ ସମୟରେ ଆମେ ଯଦି କହିବା କାଳବୈଶାଖୀର ବର୍ଷାରେ କିଛି ମାତ୍ରାରେ ବର୍ଷା ହେବ, 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ଯେଉଁ ସମୟରେ ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ପବନ ବର୍ଷା ହେବ ସେହି ସମୟରେ ତାପମାତ୍ରା କମ୍ ଅନୁଭୂତ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା ରହିବ ନାହିଁ, ଆକାଶରେ କଳାହାଣ୍ଡିଆ ମେଘ ରହିବ ନାହିଁ, ବାଦଲ ରହିବ ନାହିଁ, ସେ ସମୟରେ ସେଇ ସ୍ଥାନଗୁଡ଼ିକରେ ମଧ୍ୟ ଆମେ ଯେଉଁ ଜିଲ୍ଲାଗୁଡ଼ିକ କଥା କହିଲେ ଦକ୍ଷିଣ ଓଡ଼ିଶାରେ ସେଠି ମଧ୍ୟ ତାପମାତ୍ରା ଅଧିକ ରହିବା ନେଇ ମଧ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଆମେ ଯଦି ମୋଟାମୋଟି ଦେଖିବା ଯେ ବର୍ତ୍ତମାନ ସାରା
ଅର୍ଥାତ୍ ନିରୁପମା, ଯାହା ତଥ୍ୟ ପାଣିପାଗ ବିଭାଗ ପକ୍ଷରୁ ମିଳିଛି, ଯାହା ଆପଣ ସ୍ପଷ୍ଟ ସୂଚନା ଦେଉଛନ୍ତି ଯେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ, ଏଭଳି ଭାବରେ ପାଗ ଲାଗି ରହିବ। ଯେଉଁଭଳି ଭାବରେ ଏକ୍ସଟ୍ରିମଲି ହଟ୍ ୱେଦର କଣ୍ଡିସନ ବର୍ତ୍ତମାନ ସମୟରେ ଜାରି କରାଯାଇଛି, ତେଣୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ସାରା ରାଜ୍ୟରେ ରହିବ। ତା ସହିତ କାଳବୈଶାଖୀର ପ୍ରଭାବ ଦକ୍ଷିଣ ଓଡ଼ିଶାର ଯଦି କିଛି କିଛି ସ୍ଥାନରେ ପଡ଼ିବ, କିନ୍ତୁ ଏହାର ଏତେ ମାତ୍ରାରେ ପ୍ରଭାବ ପଡ଼ିବ ନାହିଁ। ତେଣୁ 3 ଦିନ ପର୍ଯ୍ୟନ୍ତ ଏଭଳି ଗୁଳୁଗୁଳି ଗରମ ଲାଗି ରହିବ ସାରା ରାଜ୍ୟରେ। ପରବର୍ତ୍ତୀ ସମୟରେ ଫେରୁଛୁ ନିରୁପମା।